ମହୋତ୍ସବକୁ ଆପଣମାନଙ୍କୁ ବଇଣ୍ଡା ଛକ ବିକାଶ ପରିଷଦ ତରଫରୁ ଏବଂ ବଇଣ୍ଡା ଛକ ଚନ୍ଦନ ମହୋତ୍ସବ କମିଟି ତରଫରୁ ଆଜି ତୃତୀୟ ସନ୍ଧ୍ୟାରେ ଆମେ ସ୍ୱାଗତ ଜଣାଉଛୁ। ଆଜିର ଏହି ତୃତୀୟ ସନ୍ଧ୍ୟାକୁ ଆହୁରି ସୁନ୍ଦର କରିବା ପାଇଁ, ଆହୁରି ସଙ୍ଗୀନ କରିବା ପାଇଁ, ଆମମାନଙ୍କୁ ଉତ୍ସାହିତ କରିବା ପାଇଁ ଆମ ଅଞ୍ଚଳର, ଆମ ଆଠମଲ୍ଲିକ ମାଟିର ସୁଯୋଗ୍ୟ ସନ୍ତାନ ଶ୍ରୀଯୁକ୍ତ ଅର୍ଜୁନ କୁମାର ସାହୁ ମହୋଦୟ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଉ। ସେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଅନୁରୋଧ କରିବି ଆମ ଚନ୍ଦନ ମହୋତ୍ସବ କମିଟିର ସଭାପତି ଶ୍ରୀଯୁକ୍ତ ଜିତେନ୍ଦ୍ର ବେହେରା ଜିତୁ ଭାଇ ମହୋଦୟଙ୍କୁ ଅନୁରୋଧ କରିବି ଅର୍ଜୁନ ଭାଇଙ୍କୁ ମଞ୍ଚ ଉପରକୁ ପାଛୋଟି ଆଣିବା। ମଲ୍ଲିକ ମା ମାହେଶ୍ୱରୀ ମାଟିର ସୁଯୋଗ୍ୟ ସନ୍ତାନ, ଯିଏକି ଏଇ କିଛି ଦିନ ପୂର୍ବରୁ ଭାରତ ଗୌରବ ସମ୍ମାନର ଅଧିକାରୀ ହୋଇଛନ୍ତି ଏବଂ ଆମ୍ବେଦକର ଇଣ୍ଟରନ୍ୟାସନାଲ ତରଫରୁ ଆମ୍ବେଦକର ସମ୍ମାନ ମଧ୍ୟ ବିଗତ ଦିନରେ ସେ ପାଇଛନ୍ତି। ସେ ଅର୍ଜୁନ ଭାଇଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଆଠମଲ୍ଲିକ ମାଟି ଆଜି ଗର୍ବିତ। ଆଜିର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଅର୍ଜୁନ ଭାଇଙ୍କୁ ଉପଢୌକନ ଦେଇ ସମ୍ମାନିତ କରିବା ପାଇଁ ଆଶା କରିବି ଆପଣମାନଙ୍କ ଠାରୁ ଗୋଟେ ଜୋରଦାର କରତାଳି ହେଉ। ଧନ୍ୟବାଦ। କାର୍ଯ୍ୟକ୍ରମ ମଧ୍ୟରେ ସାମାନ୍ୟ ବିରତି ନେଇ ମୁଁ ଅର୍ଜୁନ ଭାଇଙ୍କ ମୁଖରୁ ଆପଣମାନଙ୍କ ପାଇଁ 2 ମିନିଟର କିଛି ବକ୍ତବ୍ୟ ରଖିବା ପାଇଁ ଅନୁରୋଧ କରିବି। ଧନ୍ୟବାଦ ଅର୍ଜୁନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ବଇଣ୍ଡା ଛକ ବିକାଶ ପରିଷଦ ଦ୍ୱାରା ଆୟୋଜିତ 48ତମ ଚନ୍ଦନ ଯାତ୍ରା ମହୋତ୍ସବ ଉପସ୍ଥିତ ବଇଣ୍ଡା ଅଞ୍ଚଳ ତଥା ଆଠମଲ୍ଲିକ ଉପଖଣ୍ଡର କୋଣ ଅନୁକୋଣରୁ ଆସିଥିବା ମୋର ପୂଜ୍ୟ ଗୁରୁଜନ ବୃନ୍ଦ, ମୋର ଯୁବବନ୍ଧୁ ସମସ୍ତଙ୍କୁ ଏହି ପବିତ୍ର ଆଜି ଚନ୍ଦନ ଯାତ୍ରା, ତେଣୁ ଏହି ପବିତ୍ର ଦିବସରେ।